ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଦୀପା ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ବିଶେଷ ରାଶିଫଳ ଅନୁଷ୍ଠାନରେ। ଡିସେମ୍ବର 2025 ବର୍ଷର ଶେଷ ମାସ, ନୂଆ ଆଶା, ନୂଆ ସୁଯୋଗ, ନୂଆ ସ୍ୱପ୍ନ ଓ ନୂଆ ପରିବର୍ତ୍ତନର ମାସ। ଗତ 11 ମାସର ଉଠାପକା ଅନୁଭବ, ଶିକ୍ଷା ଓ ଜୀବନର ଯାତ୍ରାକୁ ବିଦାୟ ଦେଇ ଏହି ଡିସେମ୍ବର ପ୍ରତ୍ୟେକ ରାଶିକୁ ଏକ ନୂତନ ଶକ୍ତି, ନୂତନ ଆଶୀର୍ବାଦ ଓ ଏକ ନୂଆ ଦିଗ ଦେଇଯାଉଛି। ଆଜିର ଭିଡ଼ିଓରେ ଆମେ ପ୍ରତ୍ୟେକ ରାଶି ବିଷୟରେ ଜାଣିବା। ପ୍ରଥମେ ରହିଛି କାର୍ଯ୍ୟ ଓ ଜୀବନର ଗତି, ତାପରେ ରହିଛି ଧନ ଓ ଆର୍ଥିକ ସ୍ଥିତି, ତାପରେ ରହିଛି ପ୍ରେମ ସମ୍ପର୍କର ମିଠାସ ଓ ପରୀକ୍ଷା, ତାପରେ ରହିଛି ସ୍ୱାସ୍ଥ୍ୟ, ମନୋବଳ ଏବଂ ଉନ୍ନତି। ସବା ଶେଷରେ ରହିଛି ଏହି ମାସର ଭାଗ୍ୟ, ସୁଯୋଗ, ଉପାୟ ଓ ଗୁପ୍ତ ସନ୍ଦେଶ। ଏହା କେବଳ ରାଶିଫଳ ନୁହଁ, ଏହା ହେଉଛି ଡିସେମ୍ବରରେ ଆପଣଙ୍କ ଜୀବନରେ ରହିଥିବା କିଛି ଗାଇଡ଼, ଯେଉଁଥିରେ ଆପଣ ଜାଣିପାରିବେ କେଉଁ କାମରେ ସାବଧାନ ହେବା ଆବଶ୍ୟକ, କେଉଁ ସୁଯୋଗ ଆପଣଙ୍କ ପାଦ ପାଖକୁ ଆସିବ ଏବଂ କେଉଁ ଦିନ ଓ କାମ ଆପଣଙ୍କ ମାସକୁ ପରିବର୍ତ୍ତନ କରିପାରିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ରାଶି ପାଇଁ ଅଛି ନିଜସ୍ୱ କାହାଣୀ, ନିଜସ୍ୱ ସନ୍ଦେଶ ଓ ନିଜସ୍ୱ ପରିବର୍ତ୍ତନର ସମୟ। ଆପଣଙ୍କ ରାଶି ଯାହା ବି ହେଉନା କାହିଁକି, ଏହି ମାସ ଆପଣଙ୍କ ପାଇଁ କିଛି ଖାସ୍ ରହିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ବିବରଣୀ ଲେଖନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଡିସେମ୍ବର 2025ର କର୍କଟ ରାଶିର ରାଶିଫଳ। ଏଇ ମାସ ନେଇ ଆସିବ କର୍କଟ ରାଶି ପାଇଁ ନୂଆ ଭାବନା, ସଫଳତା, ପରିବାରର ସମ୍ମାନ, ଧନଲାଭ ଇତ୍ୟାଦି। ଚନ୍ଦ୍ରଙ୍କର ଶକ୍ତି ଆପଣଙ୍କର ମନ, ସମ୍ପର୍କ, କାମ ଓ ଆତ୍ମବଳକୁ ଗଭୀରରେ ପ୍ରବାହିତ କରିବ। ଏହି ମାସରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, ଘରେ ଶାନ୍ତି ମଧ୍ୟ ରହିବ, ଧନର ଗତି ଭଲ ରହିବ, କାମରେ ଉନ୍ନତି ହେବ, ପ୍ରେମରେ ନୂଆ ସମ୍ପର୍କ ଆରମ୍ଭ ହେବ, ଦୁର୍ବଳତା ହ୍ରାସ ପାଇବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏଇ ମାସରେ ଆପଣଙ୍କର କାର୍ଯ୍ୟ, ଚାକିରି ଓ କ୍ୟାରିୟର। କର୍କଟ ରାଶି ପାଇଁ ଡିସେମ୍ବର ମାସ ହେଉଛି ଉନ୍ନତି, ଦୃଢ଼ତା, ଭଲ ପରିଣାମର ମାସ। ମାସର ପ୍ରଥମ 10 ଦିନ ରହିବ କାମରେ କିଛି ପ୍ରେସର ରହିବ, ନୂଆ ରେସ୍ପନ୍ସିବିଲିଟି ବଢ଼ିବ, ସିନିୟରମାନଙ୍କର ସପୋର୍ଟ ମିଳିବ, ଅଫିସର ଏନଭାୟରମେଣ୍ଟ ଭଲ ରହିବ, ପେଣ୍ଡିଂ ରହିଥିବା କାମ ସମାଧାନ ହେବ। କେତେକ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ମଧ୍ୟ ଆପଣଙ୍କର ଶାନ୍ତ ସ୍ୱଭାବ ଦ୍ୱାରା ସମାଧାନ ହୋଇଯିବ। ମାସର 10 ତାରିଖ ପରେ ଉନ୍ନତିର ସମୟ ରହିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏଇ ମାସଟି ଭଲ ରହିବ। ଯେଉଁମାନେ ଟ୍ରାନ୍ସଫର ଓ ପ୍ରମୋସନ୍ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କର ଭଲ ସମୟ ରହିଛି। ଆପଣଙ୍କର ଇଣ୍ଟରଭ୍ୟୁ ଦେବା ଯଦି ଏଇ ମାସ ଅଛି, ତାହେଲେ ତାହା ଭଲ ବି ରହିବ। କାର୍ଯ୍ୟରେ ଆପଣ କିଛି ଯଦି ନୂଆ ଭାବୁଛନ୍ତି, ତାହେଲେ ଏଇ ମାସ ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ସେଲ୍ଫ ଏମ୍ପ୍ଲଏଡ୍ କର୍କଟ ରାଶି ପାଇଁ ବିଜନେସ୍ ଭାଗ୍ୟ ଏଇ ମାସରେ ଭଲ ରହିବ। ନୂଆ ସାଙ୍ଗଙ୍କ ସହିତ ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଭଲ ହେବ। ଫ୍ୟାମିଲି ବିଜନେସ୍ ଯଦି ଆପଣଙ୍କର ଅଛି, ତାହେଲେ ପ୍ରଫିଟ୍ ହେବ। ଅନଲାଇନ୍ ବ୍ୟବସାୟ ଯଦି କିଛି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ଏହି ବ୍ୟବସାୟ ଉନ୍ନତି ହେବ। ମାର୍କେଟିଂ କରୁଥିଲେ ଆପଣଙ୍କର ସକ୍ସେସ୍ ହେବ। ଧ୍ୟାନ ରଖିବେ, ଅନ୍ୟମାନେ ଆପଣଙ୍କୁ ଈର୍ଷା କରିପାରନ୍ତି, ଏହାକୁ ଇଗ୍ନୋର କରନ୍ତୁ। ଏବେ ଆସନ୍ତୁ ଜାଣିବା ଏଇ ମାସରେ କ'ଣ ରହିଛି ଆପଣଙ୍କର ଧନ, ଅର୍ଥ, ଆର୍ଥିକ ସ୍ଥିତି। ଡିସେମ୍ବର ମାସରେ ଆର୍ଥିକ ଉପକୃତି କର୍କଟ ପାଇଁ ଭଲ ଉତ୍କୃଷ୍ଟ ସମୟ ରହିଛି। ଏହି ମାସରେ ଆପଣଙ୍କର ଇନକମ୍ ଷ୍ଟେବଲ୍ ରହିବ। ଏକ୍ସଟ୍ରା ଇନକମ୍ ସୋର୍ସ ମଧ୍ୟ ଆସିବ। ଫ୍ୟାମିଲି ଫାଇନାନ୍ସ ସପୋର୍ଟ ମଧ୍ୟ ମିଳିବ। ଆପଣଙ୍କର ପେଣ୍ଡିଂ ରହିଥିବା କୌଣସି ଟଙ୍କା ଫେରିଆସିବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆପଣ ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରୁ ଲାଭ ମିଳିବ। ଆପଣ ଯଦି କୌଣସି ଜମି କିଣିବାକୁ ଚାହୁଁଛନ୍ତି, କୌଣସି ପ୍ରପର୍ଟି ଯଦି ଆପଣ ହାତକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାସଟି ଭଲ ଅଛି। ଆପଣ ଏଇ ମାସରେ କିଛି ସୁନା ଗହଣା ମଧ୍ୟ କିଣିପାରନ୍ତି। ଆପଣ ଭବିଷ୍ୟତ ପାଇଁ ମଧ୍ୟ କିଛି ସେଭିଂ କରିପାରନ୍ତି। ଫ୍ୟାମିଲି ବିଜନେସ୍ ପାଇଁ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଶୁଭ ସମୟ ଅଛି। ଆପଣ ଏଇ ମାସରେ କୌଣସି ଲୋନ୍ ନିଅନ୍ତୁନି, ଏହାକୁ ଡିଲେ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ଓ ଦାମ୍ପତ୍ୟ ଜୀବନ ବିଷୟରେ। କର୍କଟ ରାଶି ପାଇଁ ପ୍ରେମ ଓ ସମ୍ପର୍କର ଇମୋସନାଲ ବଣ୍ଡିଂ ଏହି ମାସ ରହିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେଇମାନଙ୍କର ନୂଆ ଲଭ୍ ଏଣ୍ଟ୍ରି ନିଶ୍ଚିତ ଅଛି। ଆପଣ ଯାହାକୁ ଚାହୁଁଛନ୍ତି, ସିଏ ମଧ୍ୟ ଆପଣଙ୍କ ଲାଇଫରେ ଆସିପାରନ୍ତି। ସେ ହୁଏତ ଆପଣଙ୍କୁ କୌଣସି ଫ୍ୟାମିଲି ଇଭେଣ୍ଟ, କୌଣସି ଫ୍ରେଣ୍ଡ ଗ୍ୟାଦରିଂ, ନହେଲେ ସୋସିଆଲ ମିଡ଼ିଆରେ, ନହେଲେ ଯଦି ଆପଣ କୁଆଡ଼େ ଯାତ୍ରା କରୁଛନ୍ତି କିମ୍ବା କୌଣସି ୱାର୍କ ପ୍ଲେସ୍ରେ ଆପଣଙ୍କ ସହିତ ସେ କନେକ୍ସନ୍ ହୋଇପାରନ୍ତି। କପୁଲ୍ସଙ୍କ ପାଇଁ ଏଇ ମାସଟି ଭଲ ଅଛି। ଯଦି ଆପଣ ଉତ୍ତମ ବୁଝାମଣାରେ ଅଛନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣ ଯଦି ଆପଣଙ୍କ ପାର୍ଟନର ସହ କୌଣସି ବିଷୟରେ ଆଲୋଚନା କରନ୍ତି, ତାହେଲେ ଭଲ ହେବ। ଆପଣଙ୍କର ରୋମାଣ୍ଟିକ୍ ଟାଇମ୍ ମଧ୍ୟ ଏ ମାସ ଅଛି। ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ସରପ୍ରାଇଜ୍ ମେସେଜ ଦେଇପାରନ୍ତି। ଆପଣଙ୍କ ଫ୍ୟାମିଲି ମଧ୍ୟ ଖୁସିରେ ରହିପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀ ସହିତ କୌଣସି ନୂଆ ଜିନିଷ କିଣିପାରନ୍ତି। ଆପଣଙ୍କୁ ଆପଣଙ୍କର ପାର୍ଟନର ସପୋର୍ଟ ମଧ୍ୟ ମିଳିବ। ଆପଣଙ୍କ ପିଲାମାନଙ୍କ ରିଲେଟେଡ଼୍ କିଛି କାର୍ଯ୍ୟ ଆପଣଙ୍କୁ ଖୁସି ଦେବ। ଆପଣ କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ମଧ୍ୟ ଭିଜିଟ୍ କରିପାରନ୍ତି। ଆପଣଙ୍କ ପାଇଁ ସତର୍କତା ଅଛି, ଆପଣ କୌଣସି କଥାରେ ଅଧିକ ଇମୋସନାଲ୍ ହେଇ ରିଆକ୍ସନ୍ କରନ୍ତୁନି। ଏଇ ମାସରେ ଆପଣ ସାଇଲେଣ୍ଟ ବ୍ୟବହାର କରନ୍ତୁ। ପାଷ୍ଟ ମେମୋରି ଫ୍ଲାସବ୍ୟାକ୍ ଏଗୁଡ଼ିକୁ କଣ୍ଟ୍ରୋଲ କରନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏଇ ମାସ ଆପଣଙ୍କର ସ୍ୱାସ୍ଥ୍ୟ। ଡିସେମ୍ବର ମାସରେ ଆପଣଙ୍କ ହେଲ୍ଥରେ ଇମ୍ପ୍ରୁଭ୍ କରିବ। ଆପଣଙ୍କର ଏନର୍ଜି ଲେଭେଲ୍ ହାଇ ରହିବ। ଆପଣ ଶୋଇବା କମ୍ କରନ୍ତୁ। ଆପଣ ଆପଣଙ୍କ ଷ୍ଟ୍ରେସ୍କୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖନ୍ତୁ। ମିଡ୍ ମନ୍ଥରେ ଆପଣଙ୍କର ଚେଷ୍ଟରେ କିଛି ପ୍ରୋବ୍ଲେମ୍ ହୋଇପାରେ। ଆପଣଙ୍କୁ ଥଣ୍ଡା, କାଶ ହେବାର ସମ୍ଭାବନା ଅଛି। ମାସ ଶେଷକୁ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, ସୁଯୋଗ ଓ ଶୁଭଫଳ। ଡିସେମ୍ବର ମାସଟି କର୍କଟ ରାଶି ପାଇଁ ଡେଷ୍ଟିନି ଓପନିଂ ମନ୍ଥ ରହିବ। ଆପଣଙ୍କର ବନ୍ଦ ହେଇଯିବା କାର୍ଯ୍ୟ ଆରମ୍ଭ ହେବ। ଆପଣଙ୍କୁ ସମ୍ମାନ ମିଳିବ। ଆପଣ ଯଦି କୌଣସି ପରୀକ୍ଷା ଦେଇଛନ୍ତି, ତାହେଲେ ସକ୍ସେସ୍ ହେବେ।
ଆପଣଙ୍କର ଟ୍ୟାଲେଣ୍ଟ ସାଇନ୍ କରିବ। ଆପଣଙ୍କର ସ୍ପିରିଚୁଆଲ ପାୱାର ଇନକ୍ରିଜ୍ ହେବ। ଆପଣଙ୍କର କୌଣସି ଦୂର ଜାଗାରୁ ଭଲ ଖବର ମିଳିବ। ମୁଡ୍ ସୁଇଙ୍ଗ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଅତୀତର କଥାକୁ ମନରୁ ବାହାର କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପରିବାର। ଆପଣଙ୍କ ପରିବାରରେ ଆପଣ ଏକତା ରଖନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏଇ ମାସରେ ଆପଣଙ୍କର ଏନଭାରମେଣ୍ଟ ପିସଫୁଲ୍ ରହିବ। ଏଇ ମାସରେ ଆପଣଙ୍କର ସେଲିବ୍ରେସନ୍ ମୋଡ୍ ମଧ୍ୟ ରହିଛି। ଆପଣଙ୍କୁ ଏଇ ମାସରେ ଭଲ ଖବର ମଧ୍ୟ ମିଳିବ। ଘରେ ପୂଜା, ଘରେ ଖୁସି, ପ୍ରେମ, ଆଶ୍ୱାସର ପୂର୍ଣ୍ଣ ମାସ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଏଇ ମାସରେ କ'ଣ ରହିଛି ଯାତ୍ରା, ଟ୍ରାଭେଲ୍ସ ମୁଭମେଣ୍ଟ। ଡିସେମ୍ବର ମାସଟି ନର୍ମାଲ ପଜିଟିଭ୍ ଟ୍ରାଭେଲ୍ ମନ୍ଥ ରହିଥାଏ। ଆପଣ କୌଣସି ଜାଗାକୁ ସର୍ଟ ଟ୍ରିପ୍ କରିପାରନ୍ତି, ଫ୍ୟାମିଲି ଟୁର୍ ମଧ୍ୟ କରିପାରନ୍ତି। ଆପଣ ଆପଣଙ୍କ କାର୍ଯ୍ୟ ପାଇଁ ମଧ୍ୟ ଯାତ୍ରା କରିପାରନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଫରେନ୍ ଟ୍ରାଭେଲ୍ 70% ଚାନ୍ସ ରହୁଛି। ଆପଣ ଯଦି ଭିସା ଆପ୍ଲାଏ କରିଛନ୍ତି ଆବାଉଟ୍ ୱାର୍କ, ଷ୍ଟଡି, ଏହା ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ସ୍ପିରିଚୁଆଲ ଗାଇଡେନ୍ସ ଅଛି। ଆପଣ ଆପଣଙ୍କ ମନକୁ ଷ୍ଟ୍ରଙ୍ଗ କରନ୍ତୁ, ଶକ୍ତି ମନରୁ ଆସିବ। ସୋମବାର ଶିବଙ୍କୁ ବେଲପତ୍ର ଚଢ଼ାନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ଧଳା, ଲାଇଟ୍ ବ୍ଲୁ ଡ୍ରେସ୍ ବ୍ୟବହାର କରନ୍ତୁ। କ୍ଷୀର ଶିବଙ୍କ ମଥାରେ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଶୁଭ ରଙ୍ଗ, ଦିନ ଓ ସଂଖ୍ୟା। ଆପଣଙ୍କର ଶୁଭ ରଙ୍ଗ ରହିଛି ଧଳା, ରୂପା ରଙ୍ଗ ହାଲକା ନୀଳ। ଆପଣଙ୍କର ଶୁଭ ବାର ଅଛି ସୋମବାର, ଗୁରୁବାର। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2। ଏବେ ଆସନ୍ତୁ ଜାଣିବା ମାସିକ ସନ୍ଦେଶ। ଆପଣ ଯେତେବେଳେ ନିଜ ଭାବନାକୁ ନିଜ କଣ୍ଟ୍ରୋଲରେ ରଖିବେ, ଆପଣଙ୍କର ଭାଗ୍ୟ ଆପଣଙ୍କ ପଥରେ ଦୌଡ଼ି ଆସିବ। ଆପଣଙ୍କ ଭାବନାକୁ ଆପଣ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଏଇ ମାସଟି ଆପଣଙ୍କର ମଙ୍ଗଳ ହେବ। କର୍କଟ ରାଶି ପାଇଁ ଡିସେମ୍ବର 2025 ନେଇ ଆସିବ ଶାନ୍ତି। କର୍କଟ ରାଶି ପାଇଁ ଡିସେମ୍ବର 2025 ନେଇ ଆସିବ ଶାନ୍ତି, ସଫଳତା, ପ୍ରେମ, ଧନ, ଆଶୀର୍ବାଦ ଏବଂ ନୂଆ ଆରମ୍ଭର ମାସ। ଦର୍ଶକ ବନ୍ଧୁ, ଏହି ମାସ କେବଳ ବର୍ଷର ଶେଷ ନୁହଁ, ଏହା ହେଉଛି ନୂଆ ସୁଯୋଗ, ନୂଆ ଆଶା ଓ ବଡ଼ ପରିବର୍ତ୍ତନର ଆରମ୍ଭ। ପ୍ରତ୍ୟେକ ରାଶିରେ ଅଛି କୌଣସି ମିଠା ମିଠା କଥା, କୌଣସି ପରୀକ୍ଷା, କୌଣସି ଆଶୀର୍ବାଦ ଓ କୌଣସି ନୂଆ ଦିଗ। ଏହି ମାସ ଆପଣଙ୍କୁ ଜଣାଇ ଦେଉଛି ଯେ ଜୀବନ ହେଉଛି ଗୋଟେ ଯାତ୍ରା ଏବଂ ପ୍ରତ୍ୟେକ ଦିନ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଶୁଭ ଦିନ ଆସିଲେ କୃତଜ୍ଞ ହେବ, ଚ୍ୟାଲେଞ୍ଜ ଆସିଲେ ଧୈର୍ଯ୍ୟରେ ରହିବା ଆବଶ୍ୟକ ଏବଂ ସୁଯୋଗ ଆସିଲେ ଭୟ ନକରି ଆଗକୁ ବଢ଼ିବା ଆବଶ୍ୟକ। ଡିସେମ୍ବର ମାସରେ ଆପଣଙ୍କ ପାଇଁ ଏହି ଅଫର୍ ଅଛି ଯେ ଆପଣ ଯେକୌଣସି ରାଶିର ହୁଅନ୍ତୁ ନା କାହିଁକି, ଏଇ ମାସରେ ଆପଣ ନିଶ୍ଚିତ ଭାବେ କିଛି ଖାସ୍ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି, ଯାହା ଆପଣଙ୍କ ଜୀବନକୁ ଏକ ସୁନ୍ଦର ଦିଗକୁ ନେଇଯିବ।
ମନେ ରଖନ୍ତୁ, ଭାଗ୍ୟ କେବେ ଦ୍ୱାର ଖୋଲେ ନାହିଁ, କେବଳ ପରୀକ୍ଷା ଦେଖାଏ। କିନ୍ତୁ ସାହସୀମାନେ ସଦା ବିଜୟୀ ପାଆନ୍ତି। ଯଦି ଆପଣ ଆଜିର ରାଶିଫଳରୁ କିଛି ଶିଖିଲେ, କିଛି ବୁଝିଲେ ବା କେବଳ ମୋ ଶବ୍ଦ ଆପଣଙ୍କ ମନକୁ ଛୁଇଁଗଲା, ତାହେଲେ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ସାର୍ଥକ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜ ରାଶି ଓ କେଉଁ ପର୍ଯ୍ୟାୟ ଭଲ ଲାଗିଲା ଲେଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆପଣମାନଙ୍କର ଆଗାମୀ ଦିନ ଶୁଭ ହେଉ। ଏଇ ଡିସେମ୍ବର ମାସରେ ଆପଣଙ୍କ ଜୀବନରେ ଖୁସି, ସୁଖ ଓ ଶାନ୍ତିରେ ପୁରିଯାଉ। ଆପଣମାନେ ଥିଲେ ଆମେ ଅଛୁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।